ଓଡ଼ିଆମାନଙ୍କର ଗୋଟେ ଏକ ପ୍ରକାର ପ୍ରିୟ ପିଠା। ଆଉ ବଉଳ ଅମାବାସ୍ୟାରେ ପିଠାଟି ହୁଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ପିଠାଟି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଆଉ ଆଜି ପିଠାଟି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଆମର ସବୁ ଡ୍ରାଇ ଫ୍ରୁଟ୍ସ, ନଡ଼ିଆ ପଡ଼ିଗଲା। ଏବେ ଆମ ପିଠା ଆଉ ଟିକେ ସମୟ ଫୁଟିବ ବୋଧେ, ଆଉ ବୋଧେ 10 ମିନିଟ୍ ଖଣ୍ଡେ ଫୁଟିବ। ତାପରେ ଆମ ପିଠା ରେଡ଼ି ହେଇଯିବ। ଆମେ ଯିବା ଟେଷ୍ଟ କରିବା ଗଇଁଠା ପିଠା, ବଉଳ ଗଇଁଠା ପିଠା।
ମଜାକ କରିବୁନି ଭଗବାନଙ୍କୁ ନାଇଁ।
ମୁଁ ହୁଳୁହୁଳି ପକଉଥିଲି, ମୋର ହୁଳୁହୁଳି ପଇଲାନି।
ଏବେ ଆମର ପିଠା ସବୁ ଆସିଗଲାଣି। ପୁରା ଡ୍ରାଇ ଫ୍ରୁଟ୍ସ ପଡ଼ିଛି, ଦେଖୁଛନ୍ତି ତ? ପୁରା ଲୋଭ ଲାଗିଯାଉଛି ଦେଖିକି। ପୁରା ପିଠା ସବୁ ପୁରା ରେଡ଼ି, ଖାଇବା ଆଉ ଟେଷ୍ଟ କରିବା। ସାନା, ତମେ ଖାଇବ କି? ଟିକେ ଖାଉନ ସାନାନୀ। ସାନାନୀ ଲାଜ କରୁଛନ୍ତି, ଖାଇବେନି। ଆମେ ଖାଇବା। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଅଲରେଡ଼ି ଗାଧେଇ ପାଧେଇ ଫ୍ରେଶ୍ ହେଇ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ଅଲରେଡ଼ି ଗାଧେଇ ପାଧେଇ ଯେହେତୁ ମୁଁ ଫ୍ରେଶ୍ ହେଇଛି, ମେଡ଼ିସିନ ବି ଖାଇ ଦେଇଛି। ଆଉ ଚା ଟିକେ ପିଇବା। ଚା ଟିକେ ବସେ। ଏଠି ଆମର ବ୍ରେକଫାଷ୍ଟ ପାଇଁ ଚାଲିଛି ପ୍ରସ୍ତୁତ। ବ୍ରେକଫାଷ୍ଟ ପାଇଁ ଚାଲିଛି ପ୍ରସ୍ତୁତ। କ'ଣ ହବ? ଡାଲମା। ଆଜି ହେଲ୍ଦି ଖାଦ୍ୟ, ଗାଜର ଫାଜର କୋବି ଫୋବି ପଡ଼ିବ, ଡାଲମା ହବ। ଗାଜର ଫାଜର କୋବି ଫୋବି ପକେଇବ, ଡାଲମାଟା ହବ ଆଜି ବ୍ରେକଫାଷ୍ଟରେ। ଆଜି ଚା ଟିକେ ଦିଅ ମୋତେ, ଥଣ୍ଡା ଲାଗିଲାଣି, ଚା ଟିକେ ପିଇ। ଡାଲମାକୁ ରୁଟି ସବୁବେଳେ ତ ଭଲ ଭଲ ଭେରାଇଟି ଖାଉଛି ନା, ଡାଲମାକୁ ରୁଟି ଦବେଇ ଦେବା, କ'ଣ ହେଉଛି ନୁହେଁ କି? ଛୁଆ ତାଙ୍କ ସକାଳୁ ସକାଳୁ ଦାନ୍ତ ଘଷିକି ଖାଇ ପିଇକି, ଖାଇ ପିଇଛ ନା ଖାଲି ସେମିତି ଖେଳୁଛ? ଖାଇନ କାଇଁ? ତମେ ମାମୁଁକୁ ଦିଅ ଆଜି ଖାଇଦେ। ମା କ'ଣ କହୁଛ? ମାମୁଁକୁ ଦବ ନା ଖାଇଦେ ସବୁ? ଆଁ, ଏଇ ସୃଷ୍ଟି ଦବ ମାମୁଁକୁ ଆଜି ଖାଇଦେ। କ'ଣ କହୁଛୁ? ଆଁ, ତୁ ଦବୁ କି? ତୁ ମାମୁଁ ଖାଇଦବୁ? ଦବୁ ନାହିଁ? ଆଁ, କ'ଣ କହୁଛୁ? କ'ଣ କହୁଛୁ? ତୋ ରେଖା ଝାଡ଼ା ହଉ। ଇଏ ସକାଳ ନା କୁଆଡ଼େ ବୁଲୁଥିଲା ବଜାର ସାଇକେଲ ଧରିକି। ଏଇ ମିଷ୍ଟି ଚା ହେଲା ନା ବସେଇଛ? ଚାଟା ଟିକେ ବସିଗଲା। ଏଠି ସବୁ ପରିବା ପତ୍ର କଟା ହେଇକି ଆସିଛି। ଆମ ଡାଲମାଟା ସ୍ପେଶାଲ ଡାଲମାଟା ହବ, ପରଟାଟେ ହବ ଆଉ ଡାଲମା ପରଟା। ଆଉ ଦିଅ ଚା ଟିକେ ଦିଅ, ଥଣ୍ଡା ଲାଗିଲାଣି ମୋତେ ଭାରି ଜୋରସେ। ଆମର ଚାଟା ପୁରା ଆସିଗଲା, ଗରମା ଗରମ ଚା। ସକାଳୁ ସକାଳୁ ଚାଟାକୁ ଏନ୍ଜୟ କରିବା। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ମୂର୍ତ୍ତି ଦେଲା କି? ମୂର୍ତ୍ତି ଦେଲା କି?
ନା।
ଆଉ କ'ଣ ହେଲା?
ଢାଳି ଦେଲା।
ଗଧ, ଏଇ ଗଧ ଗଧୁଣୀ। ଆଉ ସେପଟେ ଭୋଜିର ପ୍ଲାନିଂ ଚାଲିଛି। ଆଉ କାରଣ ଭୋଜି ହବ, ଆଉ ମତେ ମିଶେଇବ ନା? ମାଗଣାରେ ମିଶାଅ। କ'ଣ ଗରିବ ମାମୁଁଟା ଏମିତି କରୁଛ? ଆଁ, ଗରିବ ମାମୁଁଟାକୁ ତମେ ଗୋଟେ ଖାଇତେ କ'ଣ ଦେଇପାରିବନି? କ'ଣ ତମେ ମାମୁଁଟା ଦୁଃଖ ବୁଝୁନ? ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ପଡ଼ିଲା, ଗରମ ଗରମ ବ୍ରେକଫାଷ୍ଟ, ପରଟା ଆଉ ଗୋଟେ ଡାଲମା, ସ୍ପେଶାଲ ଡାଲମାକୁ ପରଟା। ସକାଳୁ ସକାଳୁ ଆଜି ହେଲ୍ଦି ଫୁଡ଼୍, ଡାଲମା ଆଉ ପରଟା ଖାଇବା ଆଉ ଟେଷ୍ଟ କରିବା। ଯେହେତୁ ପରଟା ଡାଲମା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଘରେ କହିଥିଲି ପରଟା ଡାଲମା ସକାଳୁ କରିବା ପାଇଁ, କରିଛନ୍ତି। ଆଉ ପୁରା ଡାଲମାଟା ଗରମ ଡାଲମାଟା ଧୂଆଁ ବାହାରୁଛି। ଜବରଦସ୍ତ। ଏକ ନମ୍ବର। ଆକ୍ଚୁଆଲି ପରଟା ଡାଲମା ମୋତେ ଭଲ ଲାଗେ ବୋଲି ମୁଁ ସକାଳୁ କହିଥିଲି ଘରେ ପରଟା ଡାଲମା କରିବାକୁ, ଖାଇଦେବ। ବୋବାଲ ପରଟାକୁ ଡାଲମା କମ୍ବିନେସନ୍ ଜବରଦସ୍ତ। ସମୟ ପାଖାପାଖି ବାଜିଗଲାଣି ସନ୍ଧ୍ୟା 4ଟା। ଆଉ ବ୍ରେକଫାଷ୍ଟ ପରେ ମୁଁ ଭିଡ଼ିଓ କରିପାରିଲିନି, ଆଉ ଟିକେ ବାହାରୁ କାମ ପଡ଼ିଲା, ପଳେଇଲି। ଆଉ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଲା, ମୁଁ ଜାଣିନଥିଲି, ଭୁଲି ଯାଇଥିଲି, ଆଜି ହେଲା ବଉଳ ଅମାବାସ୍ୟା। ଆଉ ଆମ ଓଡ଼ିଆମାନଙ୍କର ଗୋଟେ ଛୋଟ ପରମ୍ପରା। ଆଉ ବଉଳ ଅମାବାସ୍ୟାରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଗଇଁଠା ପିଠା ହୁଏ। ଗଇଁଠା ପିଠା ଗୋଟେ ବଢ଼ିଆ ଆଇଟମ୍, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ପ୍ରିୟ ପିଠା। ଆଉ ଆଜି ଆମ ଘରେ ହେଉଛି। ଆଉ ଦେଖିବା ତାର ପ୍ରିପେୟାର କେମିତି କ'ଣ ହେଉଛି, ଆଉ ଖାଇବା ଆଉ ଟେଷ୍ଟ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଆଉ ହେଲାଣି କି ନାହିଁ ଦେଖିବା। ହେଲାଣି ପିଠା? ଆଁ, କ'ଣ ଚାଲିଛି ଏଇଟା? ଏଇଟା କ'ଣ? ଆଁ, ସୁଜିରେ କ'ଣ ହେଇଛି? ଆମର ପିଠା ପ୍ରସ୍ତୁତ ଚାଲିଛି। ଆଉ ଗଇଁଠା ପିଠା ଏଇଟା ସୁଜିକି ଖଳି ଧରା ହେଇକି ଆମର ଏଇଠି ଚାଲିଛି ଗଇଁଠା ପିଠାର ପ୍ରସ୍ତୁତ। ଏଇଟା କୋଉଟାରେ ପଡ଼ିବ?
କ୍ଷୀରରେ ପଡ଼ିବ।
ଓଡ଼ିଆମାନଙ୍କର ଗୋଟେ ଏକ ପ୍ରକାର ପ୍ରିୟ ପିଠା। ଆଉ ବଉଳ ଅମାବାସ୍ୟାରେ ପିଠାଟି ହୁଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ପିଠାଟି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ଆଉ ଆଜି ପିଠାଟି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ଆମ ଘରେ ପ୍ରସ୍ତୁତ ହେଉଛି ଗଇଁଠା ପିଠା। ୟା ପରେ କ'ଣ ତାକୁ କ୍ଷୀରରେ ପଡ଼ିବ? ହାଁ,
କ୍ଷୀର ଫୁଟା ହେଇକି ତା ଦେହରେ ପଡ଼ିବ।
କ୍ଷୀର ଫୁଟାଇକି ପଡ଼ିବ। କ୍ଷୀରରେ କ'ଣ କ'ଣ ସବୁ ପଡ଼ିବ ନା ଖାଲି କ୍ଷୀର?
କାଜୁ, ଚିନି, ନଡ଼ିଆ।
ହଁ, ଛୋଟ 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 ତାକୁ ବଲ୍ ଭଳିଆ କରାହେଉଛି। ବଲ୍ ଭଳିଆ କରାହେଇକି ଗଇଁଠା ପିଠାର ପ୍ରସ୍ତୁତ ହେଉଛି। ଏ କେତେ କିଲୋ ସୁଜି?
ଏଇ 750।
750। କେତେ ଜଣ ଖାଇବେ?
ପରିବାରଟା ଯାକ ଖିଆ ହବ।
ଫାଷ୍ଟ ସୁଜିକି ଖଳି ଧରାଗଲା। ଖଳି ଧରା ହେଇକି ଏବେ ବଲ୍ ଭଳିଆ ଏମିତି କରାଯାଉଛି। ତାପରେ କ୍ଷୀରରେ ପଡ଼ିବ।
କ୍ଷୀର ପଡ଼ିବ।
ହଁ।
ତାତି ଯାଉଛି ହାତ।
ଆଜି ଓଡ଼ିଆ ଘରର ଗୋଟେ ପ୍ରିୟ ପିଠା ଗଇଁଠା ପିଠା ଖାଇବା ଆଉ ଟେଷ୍ଟ କରିବା, ଆଉ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଘରେ ଚାଲିଛି ପ୍ରସ୍ତୁତି ଗଇଁଠା ପିଠା। ସରିଗଲା ନା ସବୁ ବଲ? ଆମର ସବୁ ସୁଜି ଖଳିକି ସବୁ ବଲ୍ ଭଳିଆ ସବୁ ସଜେଇ ଦିଆଗଲା। ସବୁ ବଲ୍ ପ୍ରସ୍ତୁତ ହେଇଗଲା। ୟା ପରେ ଯିବା ପିଠା ପ୍ରସ୍ତୁତ କରିବା। ହଉ, ସବୁ ବଲ୍ ରେଡ଼ି। ୟା ପରେ ପିଠା ପ୍ରସ୍ତୁତ ହବ। ଆରମ୍ଭ ହେଲା ନା?
ହଁ, ହେଲାଣି।
ଆମର ଏଇଠି କ୍ଷୀରଟା ବସିଲା ବୋଧେ। ପାଣି ମିଶିଛି କ୍ଷୀରରେ?
ହଁ।
କେତେ କ୍ଷୀରରେ କେତେ ପାଣି ମିଶିଲା?
ଲିଟରେ।
ଲିଟର କ୍ଷୀରରେ କେତେ ଲିଟର ପାଣି? ଆଉ ଏଠି କ୍ଷୀରଟା ଫୁଟିଲା ପରେ ଏଇଟା ପଡ଼ିବ। କାହିଁ କାଜୁ, କାହିଁ କିଚିମିଚି, କାହିଁ କିଛି ନାହିଁ, ହେଲେ ମିଛଟାକୁ ନା।
କାଜୁ, କିସମିସ ସବୁ ଅଛି।
କ୍ଷୀରଟା ଏଇଠି ପଡ଼ିଗଲା। ଏକୁ ଫୁଟି ସାରିଲା ପରେ ଆମର ଏଇଟାକୁ ପଡ଼ିବ ପିଠାଟିକି। ପିଠାଟି ଆମର ବିଚରା ପିଠାଟି, ଗୋଲି ପିଠାଟି ପଡ଼ିବ ଏଇଠି। ତାପରେ ଆମର ପ୍ରସ୍ତୁତ ହବ ଗଇଁଠା ପିଠା। ଟିକେ ତାକୁ ଭଲସେ ଘାଣ୍ଟି ଦେବା କ୍ଷୀରଟାକୁ। କ୍ଷୀରଟା କାହିଁ କାଜୁ ଆସିଲା ନା? କାଜୁ କେତେ ପଡ଼ିବ? କାଜୁ ଏଇଟା କାଜୁ ନା ଭଜା ହେଇକି ପଡ଼ିବ? ଭଜା ହେଇକି ନା? କାଜୁ, ଏଇଟା କ'ଣ? କିସମିସ।
ଏଇଟା
ବାଦାମ।
ଏଇଟା ଆମର ବାଦାମ। ଏତିକି ପଡ଼ିବ ପିଠାରେ, ଭଜା ହେଇକି ସବୁ ପଡ଼ିବ। ଆଉ କ୍ଷୀରଟା ଫୁଟିଲା ପରେ ଏସବୁ ପଡ଼ିକି ପଡ଼ିବ ଆଉ। ସେ ନା କାଜୁ, କିସମିସ୍, ବାଦାମ ଭଜା ପାଇଁ କଡ଼େଇ ବସେଇଲା, ତେଲ ଟିକେ ପଡ଼ିଗଲା। ରିଫାଇନ୍ ଅଏଲ୍ ନା, ରିଫାଇନ୍ ଅଏଲ୍ ଟିକେ ପଡ଼ିଗଲା। ତାତିଲା ପରେ ଏଇ କାଜୁ, କିସମିସ୍, ବାଦାମକୁ ସବୁ ଭାଜିବା। ଭାଜିଲା ପରେ ଏଇଠି ସବୁ ପଡ଼ିବ। କ୍ଷୀରଟି ଆମର ଫୁଟୁଛି। କିସମିସଟା ଆମ ଭଜା ହବ କି? ହାଁ ନା, ମ କିସମିସଟା ଭାଜନ୍ତିନି। ସବୁ ଭାଜିବେ, ପକେଇଦେ। ତେଲ ତାତିନି ନା, ଟିକେ ଡ୍ରାଏ ଭଜା ହବ ଆଉ ହାଲକା କିନି। କିସମିସଟା ତେଲରେ ପଡ଼ିଗଲା, ଫୁଲିଗଲା ନାଇଁ? ଫୁଲିଗଲା। ଦେଖନ୍ତୁ, କିସମିସଟା ଫୁଲି ଯାଇ ବାଦାମ ଭଳିଆ ଦେଖାଯାଉଛି ପୁରା। ତେଲରେ ଭଜା ହେଲା ତ ଏଟା ପୁରା ଫୁଲିଗଲା। ଆଉ ଏଇଠି କାଜୁଟା ପକେଇବା। କାଜୁଟା ପକେଇବ ନା? କାଜୁ ପକେଇଦେ। କିସମିସ ଭଜା ହେଲା, କାଜୁ ଭଜା ହବ, ତାର ବାଦାମ ଆଉ। କାଜୁ ଗୁଡ଼ାକ ଲାଲ ଲାଲ ହେଇକି ଭଜା ହେଇଗଲା। ୟା ପରେ ବାଦାମ ଟିକେ ଭଜା ହେଇ ଡ୍ରାଏ ଫ୍ରୁଟ୍ସ ପଡ଼ିବ ସବୁ। ଆଉ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ି ପିଠା ଟିକେ ବନା ହବ, ନୁହେଁ କି? ମୋର କ୍ଷୀରଟା ପୁରା ଫୁଟିଗଲାଣି, ଫୁଟି ଫୁଟି ଆସିଲାଣି। ତିନି ଫୁଟଣା ଦେଲାଣି ବୋଧେ କ୍ଷୀରଟା। ଆମ ତିନି ଫୁଟଣା କ୍ଷୀରଟା ଦେଲାଣି। ୟା ପରେ ଚିନିକୁ ଛାଡ଼ିବା, ଲୁଣକୁ ଛାଡ଼ିବା। ଆଉ ଏଇଠି ଆମର ଗୋଟେ ଟି ବ୍ରେକ୍ ବସିଛି, ଚା ଟିକେ ମଝିରେ ପିଇଦେବା। ଆଉ ଚିନି ବୋଧେ ଏଇଟା ଅଧ କିଲୋ ବୋଧେ? ଅଧ କିଲୋ ଚିନି ଆସିଛି, ଅଧ କିଲୋ ଚିନି ପଡ଼ିବ। ଆଉ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ଆଉ ଫାଷ୍ଟ ଲୁଣଟା ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଗଲା। ତାପରେ ଚିନି ଛଡ଼ା ହବ। ଆଉ କ୍ଷୀରଟା ଫୁଟି ଫୁଟି ଆସିଲାଣି, ତାପରେ ପିଠାଟା ପଡ଼ିବ। ଆଉ ଟିକେ ଚିନିଟା ମେଲ୍ଟ ହେଲା ପରେ ପିଠାଟା ପକେଇବା। ହଁ, ବାସ୍, ଏଇ ତ ହେଲା ନା କଥା। ଗୋଟେ ନୂଆ ପ୍ରକାର ଖାଇବା ବନାନ୍ତୁ ଘରେ ଆଉ ଖାଆନ୍ତୁ। ଚିନିଟା ପଡ଼ିଲେ ଟିକେ ମେଲ୍ଟ ହେଲେ ଆମେ ପିଠାକୁ ଛାଡ଼ିବା। ଆମର ତ ଅଲରେଡ଼ି ଚିନିଟା ପଡ଼ିଯାଇଛି, ତାର ଫୁଟୁଛି। ଟିକେ ଚିନିଟା ମେଲ୍ଟ ହେଲେ ତାର ପିଠା ପଡ଼ିବ। ତା ଭିତରେ ଟିକେ ଗରମା ଗରମ ଚା ବି ଦେବା ଆଉ ଟି ବ୍ରେକ୍। ଆହା, ପାଗ ପୁରା ଥଣ୍ଡା, ଗରମା ଗରମ ଚା। ଏପଟେ ରୋଷେଇ ପ୍ରିପେୟାର ଚାଲିଛି। ଆଜି ନୂଆ ପରଟା ଆଇଟମ୍ ଖାଇବା। ଆଉ ପ୍ରତ୍ୟେକ ବର୍ଷ ଘରେ ହୁଏ, କିନ୍ତୁ ମୁଁ କେବେ ଖାଏନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇବି। ସତ କଥା ଯେଉଁଟା, ମୁଁ କେବେ ଗଇଁଠା ପିଠା ଖାଏନି, ମୋତେ ଭଲ ଲାଗେନି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ପାଇଁ ଖାଇବି, ଆପଣମାନଙ୍କ ପାଇଁ ଟେଷ୍ଟ କରିବି ଆଉ କହିବି କେମିତି ହେଇଛି, ଅନେଷ୍ଟଲି ରିଭ୍ୟୁ। ଅଲରେଡ଼ି ଆମର ଫୁଟିଗଲାଣି କ୍ଷୀରଟା, ଆଉ ଏବେ ପଡ଼ିବ ଆମର ପିଠା ଗୁଡ଼ିକ। ଆମର ଗଇଁଠା ଗୁଡ଼ିକ ସାଇଜରେ ପଡ଼ିବ। ଗଇଁଠା ବଲ୍ ଗୁଡ଼ିକ ଏବେ ସବୁ ପଡ଼ିବ ସାଇଜରେ। ଗଇଁଠା ବଲ୍ ଗୁଡ଼ିକ ସବୁ ଆମର କ୍ଷୀରରେ ପଡ଼ୁଛି। ଆସ୍ତେ ଆସ୍ତେ ପକଉନ, ବଲ୍ ଗୁଡ଼ା ଭାଙ୍ଗିଯିବ। ହଁ, ଗଇଁଠା ପିଠାର ପ୍ରସ୍ତୁତି ଚାଲିଛି। ଆସ୍ତେ ପକଉ, ବଲ୍ ଗୁଡ଼ା ଭାଙ୍ଗିଯିବ। କାଜୁ କିସମିସଟା ଏଇନା ପଡ଼ିବ ନା ହେଇସାରିଲା ପରେ? ଫୁଟିଲା ପରେ। ଗଇଁଠା ଗୁଡ଼ାକ ଆମର ସାଇଜରେ ସବୁ ପଡ଼ିଗଲା। ୟା ପରେ ପୁଣି ଫୁଟିବ। କେତେ, ଅଧଘଣ୍ଟା ଖଣ୍ଡେ ଫୁଟିବ ନା? ଆଁ, ମାନେ ଫୁଟିକି ଆସିବ 15 ମିନିଟ୍, 15 ମିନିଟ୍ ତ ପଡ଼ିବ ସାଇଜରେ ପଡ଼ିବ।
ସିଝିଲେ ଉପରକୁ ଭାସିବ।
ଓହୋ, ପିଠାଟି ପଡ଼ିଗଲା। ଆଉ ପିଠାଟି ସେ କ୍ଷୀରରେ ସିଝିବ। ସିଝିଲା ପରେ ସେ ଉପରକୁ ଭାସିଲେ ତାପରେ କାଜୁ, କିସମିସ୍, ଯାହା ବି ଆମ ଡ୍ରାଏ ଫ୍ରୁଟ୍ସ ଅଛି ସବୁ ପକେଇବା। ଆଉ ସବୁଠାରୁ ବଡ଼ କଥା ହେଲା, ଏ ପିଠାଟି ପ୍ରାୟ ଘରେ 2ରୁ 3 ଦିନ ରଖିକି ଖାଆନ୍ତି। ରଖିକି ଖାଆନ୍ତି ନା? ଆଁ, ସତ ନା ମିଛ ବୁଝା?
ସତ।
ଆକ୍ଚୁଆଲି 2ରୁ 3 ଦିନ ରଖିକି ଘରେ ଖାଆନ୍ତି ଆଉ ତାର ଟିକେ ଅଲଗା ପ୍ରକାର ଟେଷ୍ଟ ଆସେ, ନୁହେଁ କି?
କାଲି ସକାଳେ ବାସି।
ବାସିଟା ଭଲ ଲାଗିବ। ପିଠାଟା ଆମର ପଡ଼ିଗଲା, ପୁରା ବଲଟା ଚୁନି ଭାସୁଛି। ଏଇଟା ସିଝିକି ଉପରେ ଭାସିବ ନା? ହଉ, ପୁରା ରସଗୋଲା ଭଳିଆ ଦେଖାଯାଉଛି। ଆଉ ଜାଣିବ ପୁରା ରସଗୋଲା ଆଉ ରସମଲେଇ। ଆଉ ଆମ ପିଠାଟା ଟିକେ ହେଇ ହେଇ ଆସିଲାଣି, ହେଇ ହେଇ ଆସିଲାଣି ନା? ଟିକେ ହେଇ ହେଇ ଆସିଲାଣି। ଏବେ ନଡ଼ିଆଟା କଟା ହେଇଥିବା ନଡ଼ିଆକୁ ଛାଡ଼ିଦେବା। କଟା ହେଇଥିବା ନଡ଼ିଆ ପଡ଼ିଗଲା। ଆଉ ତାପରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ରଖିଲେ ପକେଇବା। ସବୁ ଟିକେ ପକଉନା, କାଜୁ ଦିଟା ରଖିଥାଅ। ଏମିତି ଠକ ଲୋକ ନା, କାଜୁ ଗୁଡ଼ା ସବୁ ପକେଇଦେଲ। ଦୁଃଖ କାହାକୁ କହିବି?
କାନ୍ଦନା।
ଆମର ସବୁ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ପଡ଼ିଗଲା। ଏବେ ଆମ ପିଠା ଆଉ ଟିକେ ସମୟ ଫୁଟିବ ବୋଧେ ଆଁ? ଆଉ ବୋଧେ 10 ମିନିଟ୍ ଖଣ୍ଡେ ଫୁଟିବ। ତାପରେ ଆମ ପିଠା ରେଡ଼ି ହେଇଯିବ। ଆମେ ଯିବା ଟେଷ୍ଟ କରିବା ଗଇଁଠା ପିଠା, ବଉଳ ଗଇଁଠା ପିଠା। ହେଇଗଲା ଗଇଁଠା। ଓ, କଲରଟା ପୁରା ମସ୍ତ ଆସିଲାଣି ଆଉ ପୁରା ଝାଡ଼ି କଲର ଆସିଛି। ଆଉ ଆମ ଗଇଁଠା ପିଠା କମ୍ପ୍ଲିଟ୍। ଏବେ ଜଗନ୍ନାଥଙ୍କ ପାଖରେ, ଠାକୁର ଘରେ ଭୋଗ ଲାଗିବ, ତାପରେ ଆମେ ଖାଇବା। ଆକ୍ଚୁଆଲି ଗଇଁଠା ପିଠାଟା ଦୁଇ ପ୍ରକାର ହୁଏ, ଚାଉଳ ଚୁନାରେ ହୁଏ ଆଉ ସୁଜିରେ ହୁଏ। ଆମ ଘରେ ସୁଜିରେ ହେଇଛି। ଆଉ ପୁରା ପୁରା ଗଇଁଠା ପିଠାଟା ରେଡ଼ି। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ମାମୁଁ ଭାଞ୍ଜି ବସିକି ଆମେ ଖାଇମୁ ଆଉ, ନୁହେଁ କି? ତାପରେ ମାମୁଁ ଭାଞ୍ଜି ବସିକି ଆମେ ଖାଇବୁ। ଆମର ଗଇଁଠା ପିଠାଟା ପୁରା ବଢ଼ା ହବ। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ପୁରା ହେଇଛି ତ ଆଉ ବଢ଼ିଆ ହେଇଛି ଆଉ ପୁରା ବଲଟା ବଢ଼ିଆ ଦେଖାଯାଉଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଗଇଁଠା ପିଠା ମୁଁ ଖାଇବି। କେବେ ଖାଇନି, ଘରେ ହୁଏ, କେବେ ଖାଇନି। ଆଉ କାରଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ, ବଢ଼ାଗଲା। ଏବେ ଠାକୁରଙ୍କ ପାଖରେ ଲାଗିବ ଭୋଗ। ଯାଉଛି ପିଠାଟା, ପୁରା ଗରମ ଗରମ ପିଠାଟା ଭୋଗ ଲାଗିବ ଠାକୁର। ଏ ରହିଲ, ଖଡ଼ା ଖୋଲ। ପିଠାଟା କି ଧୂଆଁ ଉଠୁଛି ଦେଖୁଛନ୍ତି ନା? ଆଉ ରହିଲେ ପଡ଼ୁଛି। ଆମର ଭୋଗ ଲାଗୁଛି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଠାକୁର ଘରେ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଛି ଆଉ।
ମଜାକ କରିବୁନି ଭଗବାନଙ୍କୁ ନାଇଁ।
ମୁଁ ହୁଳୁହୁଳି ପକଉଥିଲି, ମୋର ହୁଳୁହୁଳି ପଇଲାନି।
ଏବେ ଆମର ପିଠା ସବୁ ଆସିଗଲାଣି। ପୁରା ଡ୍ରାଏ ଫ୍ରୁଟ୍ସ ପଡ଼ିଛି, ଦେଖୁଛନ୍ତି ତ? ପୁରା ଲୋଭ ଲାଗିଯାଉଛି ଦେଖିକି। ପୁରା ପିଠା ସବୁ ପୁରା ରେଡ଼ି, ଖାଇବା ଆଉ ଟେଷ୍ଟ କରିବା। ସାନା, ତମେ ଖାଇବ କି? ଟିକେ ଖାଉନ ସାନାନୀ।
ପାଞ୍ଚ ହେଇଥିଲା 25 କହୁଛନ୍ତି।
ସାନାନୀ ଲାଜ କରୁଛନ୍ତି, ଖାଇବେନି। ଆମେ ଖାଇବା ଚାଲନ୍ତୁ।
ଖାଅ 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 ଖାଅ।
ଆ ଭିତରେ ଟୁଆ ପଶି।
ନା, ଏବେ ଟୁଆ ବସି।
ନାଇଁ।
କାଇଁ ପଳେଇଲେଣି, ପଳେଇଲେଣି।
ମୁଁ ପଶି ନା। ସତ ସାଙ୍ଗମାନେ,
ଗୋଟେ କାଜୁ ଖାଅ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି। ହସେଇଦେବ, କମେଡ଼ିଆନ କରିଦେଉଛ ତମେ। ଆକ୍ଚୁଆଲି କେବେ ମୁଁ ଖାଇନି ପିଠା, ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା ପାଇଁ ଖାଉଛି। ଆକ୍ଚୁଆଲି ସତରେ ଭଲ ହେଇଛି, ପୁରା ବୋବାଲ।
କାଜୁ ଗୋଟେ, ବାଦାମ ଗୋଟେ ଖାଅ। ବାଦାମଟା କିରିଆ ଅଛି କି ଭଲ ଅଛି ଦେଖ।
ସାନାନୀ କହିଲେଣି କାଜୁ ଖାଇଦବା ଆଉ। ବଲ।
ବଉଳ ଅମାବାସ୍ୟାରେ ଯାଉ, ବହୁତ ଦିନ ହେଲା ମୁଁ ଖାଏନି କେବେ ଏଇ ପିଠାଟାକୁ। ଘରେ ହୁଏ କିନ୍ତୁ ଖାଏନି। କିନ୍ତୁ ଆମ ଟୁଆଁ ଆଇଲାଣି, ଖାଇବ? ଖାଇବୁ କି? ଆ ପଳେଇଲା। ଏକଦମ ଝାକାସ ହେଇଛି ପିଠାଟା, କେତେ ଲୋଭ ଲାଗିଗଲା। ମାନେ ଏମିତି ବି ପିଠା ହୁଏ ଭାବି ପାରିବିନି। ଏନେ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ଭିଡ଼ିଓ କରିବା ପାଇଁ ଖାଉଛି। ସତରେ ଭଲ ଲାଗୁଛି, ମାନେ ଅନେଷ୍ଟଲି ଭଲ ଲାଗୁଛି ପିଠାଟା। ଖାଇବା ପିଇବା ସରିଲା, ଆଉ ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଉ, ଭିଡ଼ିଓ ଟିକେ ଶେଷ କରିବା। ଜୟ ଜଗନ୍ନାଥ, ହରି ବୋଲ।